ବାତ୍ୟା ହଟିଲା, ବିମାନ ଉଡ଼ିଲା। 15 ଘଣ୍ଟା ପରେ ସ୍ୱାଭାବିକ ହେଲା ପରିବହନ। ଦାନା ଯୋଗୁଁ ବାତିଲ ହୋଇଥିଲା 40 ବିମାନ। ଆଉ କିଛି ସମୟ ପରେ ଗଡ଼ିବ ଟ୍ରେନ୍। 24 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ କରି ପାଖାପାଖି 5 ଘଣ୍ଟା ଧରି ତାଣ୍ଡବ ରଚିଥିଲା ବାତ୍ୟା ଦାନା। ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିଥିଲା। ବାତ୍ୟା ଦାନାକୁ ନେଇ ପାଣିପାଗ ବିଭାଗର ପୂର୍ବ ଆକଳନକୁ କେନ୍ଦ୍ର କରି 40ଟି ବିମାନ ସେବାକୁ ବାତିଲ କରାଯାଇଥିଲା। କେବଳ ବିମାନ ସେବା ନୁହେଁ, 200ଟି ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ ହୋଇଥିଲା। ବାତ୍ୟା ଦାନା ବିଶେଷ ଭାବରେ ଗମନାଗମନ ଉପରେ ପ୍ରଭାବ ପକାଇଥିଲା। 24 ତାରିଖ ମଧ୍ୟରାତ୍ରି ଓ 25 ତାରିଖ ସକାଳ ଦାନାର ଲ୍ୟାଣ୍ଡଫଲ୍ ସମୟ ଥିବାରୁ ସେହି ସମୟରେ ସମସ୍ତ ଟ୍ରେନ୍ ଓ ବିମାନ ଉଡ଼ାଣକୁ ରୋକି ଦିଆଯାଇଥିଲା। 24 ତାରିଖ ସନ୍ଧ୍ୟା 5ଟାରୁ 25 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ିବା ଭରିବ ନାହିଁ କି ଭୁବନେଶ୍ୱର ଏୟାରପୋର୍ଟକୁ କୌଣସି ବିମାନ ଆସିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ହେଲେ ନିର୍ଦ୍ଧାରିତ ସମୟସୀମାର ଏକ ଘଣ୍ଟା ପୂର୍ବରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଯେହେତୁ ଦାନା ଲ୍ୟାଣ୍ଡଫଲ୍ କରିସାରିଛି, ଆଉ ଭୁବନେଶ୍ୱରରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ଏପରିକି ବାତ୍ୟା ଏବେ ଦୁର୍ବଳ ହୋଇସାରିଛି, ତେଣୁ ରାଜ୍ୟ ଉପରୁ ବିପଦ ଟଳିଯାଇଛି। ସେଥିପାଇଁ ସକାଳ 9ଟାରେ ଉଡ଼ାଣ ଭରିବାକୁ ସ୍ଥିର ହୋଇଥିବା ବିମାନ ସକାଳ 8ଟାରେ ଉଡ଼ାଣ ଭରିଛି। ଯେଉଁ ସବୁ ବିମାନଗୁଡ଼ିକୁ ବାତିଲ କରାଯାଇଥିଲା, ଆଜି ତାହା ସ୍ୱାଭାବିକ ହୋଇଛି। ଗତକାଲି ମଧ୍ୟରାତ୍ରି 12ଟା 5ରୁ ଦାନା ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଅତିକ୍ରମ କରିବା ପରେ ସକାଳୁ ସକାଳୁ ଭୁବନେଶ୍ୱର ଏୟାରପୋର୍ଟରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ଯଦି ଦେଖିବା, ବିମାନ ବାତିଲ ହେବା ପୂର୍ବରୁ ବାତ୍ୟାକୁ ଦୃଷ୍ଟିରେ ରଖି 200ଟି ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ହେଲେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଏଯାଏଁ କିନ୍ତୁ ବାତିଲ ହୋଇଥିବା ଟ୍ରେନ୍ ଚଳାଚଳ କରିବା ନେଇ କୌଣସି ସୂଚନା ଆସିନାହିଁ। ଯେହେତୁ ଦାନାର ପ୍ରଭାବ କମି ସାରିଲାଣି, ବାତ୍ୟା ଦୁର୍ବଳ ହୋଇସାରିଲାଣି, ତେଣୁ ବହୁ ଶୀଘ୍ର ମଧ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ଗମନାଗମନରେ ମଧ୍ୟ ଆଉ କୌଣସି ଅସୁବିଧା ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।